ଭୁବନେଶ୍ୱରସ୍ଥ 17/10/2025 ତାରିଖ ସ୍ଥାନୀୟ ଜୟଦେବ ଭବନ ପ୍ରେକ୍ଷାଳୟରେ ହିନ୍ଦୁସ୍ତାନୀ ସଙ୍ଗୀତ ସଭାର ତ୍ରୟୋଦଶତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। 2 ଦିନ ଧରି ଆୟୋଜିତ ଏହି ଉତ୍ସବରେ ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଚେୟାରମ୍ୟାନ୍ ଆଇସିସି ଓଡ଼ିଶା ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ ଏବଂ ସମ୍ମାନୀୟ ଅତିଥି ଭାବେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପୂର୍ବତନ ପ୍ରାଧ୍ୟାପକ ଓ ବିଶିଷ୍ଟ ସଙ୍ଗୀତଜ୍ଞ ପଣ୍ଡିତ ରାମାରାଓ ପାତ୍ର ଯୋଗ ଦେଇଥିଲେ। ଅନୁଷ୍ଠାନର ଉପସଭାପତି ଡକ୍ଟର ସର୍ବେଶ୍ୱର ଶତପଥୀ ପୌରୋହିତ୍ୟ କରିଥିଲେ ଏବଂ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସମ୍ପାଦକ ଡକ୍ଟର ରଘୁନାଥ ସାହୁ।
ଦୁନିଆରେ ନେଇଯାଇଥାଏ।
ପରିଚୟ ଦେଇ କୁହନ୍ତୁ, ଆପଣ ଆମର ଓଡ଼ିଶା ପାଇଁ କ'ଣ ଅଛି ତାର, ଆଉ ପିଲାମାନଙ୍କ ପାଇଁ କ'ଣ ଅଛି ଆପଣଙ୍କର ଉପଦେଶ?
ଜୟ ଜଗନ୍ନାଥ। ମୁଁ କରୁଣାକର ନାୟକ, ଶାସ୍ତ୍ରୀୟ ସଙ୍ଗୀତ, ହିନ୍ଦୁସ୍ତାନୀ ସଙ୍ଗୀତର ଜଣେ ପୂଜାରୀ। କଲଚର ୟୁନିଭର୍ସିଟିରେ ଅଛି ଫାକଲ୍ଟି ହିନ୍ଦୁସ୍ତାନୀ ମ୍ୟୁଜିକ୍ ଡିପାର୍ଟମେଣ୍ଟରେ। ଆମର ଯେଉଁ ହିନ୍ଦୁସ୍ତାନୀ କ୍ଲାସିକାଲ କାର୍ଯ୍ୟକ୍ରମ ଏବେ ଚାଲିଛି, ଏଇଟା ହେଉଛି ପ୍ରକୃତରେ ୟୁଥମାନଙ୍କୁ ଇଏ କରିବା, ପ୍ରମୋଟ କରିବା ପାଇଁ ପ୍ରଥମ ଉଦ୍ଦେଶ୍ୟ। ଆମ ଓଡ଼ିଶାରେ ୟୁଥମାନେ କେମିତି ଏହାକୁ ଇଣ୍ଟରେଷ୍ଟ ହେଇ ଆହୁରି ଆଗକୁ ଆଗକୁ ଯିବେ।
କୁହନ୍ତୁ।
ଏଇଟା ୟୁଥମାନଙ୍କୁ ପ୍ରମୋଟ କରିବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ହିନ୍ଦୁସ୍ତାନୀ ସଙ୍ଗୀତ ସଭା ନାଁରେ ଆମର ଗୋଟେ ଅନୁଷ୍ଠାନ ହେଇଛି, 13 ବର୍ଷ ହେଲାଣି। ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, କ୍ୱାର୍ଟରଲି ଚାଲିଛି ଏବଂ ଆନୁଆଲି, ହାଫ୍ ଇୟରଲି ସବୁ ଚାଲିଛି। ଏଇଟା ଆମର 13ତମ ବାର୍ଷିକ ଉତ୍ସବ। ଏଥିରେ ବହୁ ଓଡ଼ିଶାର ବହୁତ ବିଭିନ୍ନ ଜାଗାରୁ ଆସି ପିଲାମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ବାହାରୁ ମଧ୍ୟ, ଓଡ଼ିଶା ବାହାରୁ ମଧ୍ୟ ଆର୍ଟିଷ୍ଟ ଆସିଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ଏବଂ ଗତକାଲି ଗୋଟେ ସୋଭିନିୟର ଉନ୍ମୋଚନ ହେଇଛି। ସେ ସୋଭିନିୟରରେ ବହୁତ ତଥ୍ୟ, ବିଭିନ୍ନ ବିଦ୍ୱାନମାନଙ୍କର ତଥ୍ୟ ରହିଛି, ଯେଉଁଟା ପଢ଼ିଲେ ବିଦ୍ୟାର୍ଥୀମାନେ ଲାଭବାନ ହେବେ ଏବଂ ତାଙ୍କର ଆହୁରି ଡେଭଲପ୍ ହେବ ସଙ୍ଗୀତ କ୍ଷେତ୍ରରେ। ଆଉ ପିଲାମାନଙ୍କର ଉତ୍ସାହ ଏଇଠି ଜଣାପଡ଼ୁଛି, ଯେଉଁ ଉତ୍ସାହ ଚାଲିଛି ନିଶ୍ଚୟ ଆଗକୁ ବଢ଼ି ଚାଲିବ।
ଓଡ଼ିଶାର ନାଁ ରଖିବା, ଅସ୍ମିତାର ନାଁ, ଓଡ଼ିଶାର ନାଁ ରଖିବାକୁ ଚାହୁଁଛନ୍ତି। ଆପଣମାନଙ୍କର ସେ ଷ୍ଟୁଡ଼େଣ୍ଟ, ସିଏ ବି ଆପଣଙ୍କର ମାନେ ଆମର ଓଡ଼ିଶାର ନାଁ ରଖିବା ପାଇଁ ବି ସେ ତାଙ୍କ କଳାରେ ନିପୁଣତା ରହିଛନ୍ତି। ଆଉ ଇଏ ଭାୟୋଲିନ୍ ବଜାଉଛନ୍ତି, ସିଏ ବି ତାଙ୍କ କଳାରେ ନିପୁଣତା, ସିଏ ବି ଆମ ଓଡ଼ିଶାର ନାଁ ରଖନ୍ତୁ। ଆମ ଚ୍ୟାନେଲ୍ ତରଫରୁ ଏତିକି ଆପଣଙ୍କୁ ଅନୁରୋଧ, ଆପଣ ନିଜର ପରିଚୟ ଦେଇକି କିଛି କୁହନ୍ତୁ।
ମୋ ନାଁ ହେଉଛି ଶ୍ରୁତି ରଥ। Then I am a Kathak dancer and ମୋ ଷ୍ଟୁଡେଣ୍ଟ ହେଉଛି କଥକ ଶିଖୁଛନ୍ତି ମୋଠୁ ବରମୁଣ୍ଡାରେ। ଆଉ କଥକ ଆଉ ଓଡ଼ିଶୀ ଡିଫରେନ୍ସ ଅଛି। ଓଡ଼ିଶୀର ସବୁ ଏକ୍ସରସାଇଜ୍, ଭଙ୍ଗୀ ସବୁ ଅଛି, ଆଉ କଥକର ପୁରା ଖାଲି ଷ୍ଟ୍ରେଟ୍ ଆମର। ଆଉ ତା ମାନେ କଥକରେ ସବୁ ତାଳ, ତ୍ରିତାଲ ତାଳ, ଝପତାଲ ତାଳ, ଦେନ୍ ଏକତାଲ ତାଳ ସବୁ ଅଛି, ତାଳ ରୂପକ ତାଳ ଇଟିସି ସବୁ ଇତ୍ୟାଦି ସବୁ ଅଛି।
ଏସବୁ ଏସବୁ ତାଳ ଆପଣ ଶିଖିଛନ୍ତି?
ଆଉ ମୁଁ ସବୁ ଶିଖିଛି ବି।
ଆପଣଙ୍କ ଗୁରୁଙ୍କ ନାଁ?
ମୋ ଗୁରୁଙ୍କ ନାଁ ହେଉଛି ଝୁମା ମୁଖାର୍ଜୀ ଆଣ୍ଡ ମୁଁ ଗୋଟେ ଅନଲାଇନ୍ ବି ଶିଖୁଛି, ସରଗମ ଶର୍ମା। ଦୁଇ ଜଣଙ୍କଠୁ ଗୁରୁଙ୍କଠୁ ଶିଖୁଛି, ସରି, ଶିଖୁଛି।